ମାୟାନଗରୀ ମୁମ୍ବାଇରୁ ଭୁବନେଶ୍ୱର ଲମ୍ବିଛି କି ସୁନା ବ୍ୟବସାୟୀର ଦୋ ନମ୍ବରୀ କାରବାର? ଗଳାବାଟକୁ ଆଧାର କରି ଓଡ଼ିଶା ମାର୍କେଟରେ ଚାଲିଛି କି କୋଟି କୋଟିର କଳାବଜାର? ଥରେ ଦେଖନ୍ତୁ ଏହି ଚିତ୍ରକୁ। ଚମକୁଛି ସୁନା ମୁଦି, ଝଟକୁଛି ମାଳ ମାଳ ଗହଣା। 16 କୋଟିର ପୁରା 22 କ୍ୟାରେଟ୍ ସୁନା। ଆଉ ଏମାନେ ହେଉଛନ୍ତି ସେଇ ସୁନାର ସୌଦାଗର। ଧରାପଡ଼ିଛନ୍ତି ଭୁବନେଶ୍ୱର ରେଲୱେ ଷ୍ଟେସନର ଜିଆର୍ପି ହାତରେ, ଯାହାଙ୍କ ନାଁ ହସମୁଖଲାଲ ଜୈନ, ସୁରେଖ ସହଦେବ ଖାରେ, ମହେଶ ଭମସାର ଓ ଦୀପକ ପାଡେଲ। ସମସ୍ତେ ମୁମ୍ବାଇର। କୋଣାର୍କ ଏକ୍ସପ୍ରେସରୁ ଏହି ଚାରି ଜଣଙ୍କୁ ଧରିଛି ଜିଆର୍ପି। ସେମାନଙ୍କ ନିକଟରୁ ଜବତ କରିଛି 32 କେଜିର 22 କ୍ୟାରେଟ୍ ଗୋଲ୍ଡ। ଜିଆର୍ପିର କହିବା କଥା, ଭୁବନେଶ୍ୱର ଆଖପାଖ ଅଞ୍ଚଳର ପ୍ରତିଷ୍ଠିତ ବ୍ୟବସାୟୀମାନଙ୍କ ପାଖରେ ଏସବୁ ବିକ୍ରି ପାଇଁ ଆଣୁଥିଲେ ଏହି ଚାରି ଜଣ। କିନ୍ତୁ ନା ତ ଜିଏସ୍ଟି ଦେଇଛନ୍ତି, ନା ପାଖରେ ଅଛି ୟୁଏ ବିଲ୍, ଏପରିକି ହଲମାର୍କ ବି ନାହିଁ। ମୁମ୍ବାଇର ଜଣେ ବ୍ୟବସାୟୀଙ୍କ ଠାରୁ କେବଳ ଏକ କ୍ୟାରିୟର ଭାଉଚର ଧରି ଆସିଥିଲେ ସୁନାର ଦୁଇ ନମ୍ବରୀ କାରବାର ପାଇଁ।
ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ଥିବା ଦୋକାନୀମାନଙ୍କୁ ସେମାନେ ବିକ୍ରି କରିବା ଉଦ୍ଦେଶ୍ୟରେ ଆଣିଥିଲେ। ସେମାନେ ଟ୍ୟାକ୍ସ ଆଭଏଡ୍ କରିଛନ୍ତି। ତାଙ୍କର କୌଣସି ଜିଏସ୍ଟି ପେମେଣ୍ଟ କରିଥିବାର କୌଣସି ଟ୍ୟାକ୍ସ ଦେଇନାହାନ୍ତି। କାହା ପାଖକୁ ଆଣିଥିଲେ ସେମିତି ମେନସନ୍ କରିନାହାନ୍ତି। ଏସବୁ ତାଙ୍କର ଗତିବିଧି ଅତି ସନ୍ଦେହଜନକ।
ପୂର୍ବରୁ ବିମାନ ଜରିଆରେ ଭୁବନେଶ୍ୱର ଆସି ଲୁଚା ଛପାରେ ସୁନା ଚାଲାଣ କରୁଥିବାର ଏକାଧିକ ନଜିର ରହିଛି। କୋଟି କୋଟି ଟଙ୍କାର ସୁନା ଜବତ ବି ହୋଇଛି। ତେଣୁ ଚେକିଂ ଭୟରେ ଓ ଟ୍ୟାକ୍ସ ଫାଙ୍କିବା ପାଇଁ ଟ୍ରେନ୍କୁ ବାଛି ମୁମ୍ବାଇରୁ ସୁନା ଆଣି ଭୁବନେଶ୍ୱର ପହଞ୍ଚିଥିଲେ ଏହି ଚାରିଜଣ। ନିୟମ କହୁଛି, 50,000 ଟଙ୍କାରୁ ଅଧିକ ମୂଲ୍ୟର ସାମଗ୍ରୀ ବ୍ୟବସାୟ ଉଦ୍ଦେଶ୍ୟରେ ପରିବହନ କରିବାକୁ ହେଲେ ନିର୍ଦ୍ଦିଷ୍ଟ ପ୍ରାବଧାନ ରହିଛି। ୟୁଏ ବିଲ୍, ସେଲ୍ ବିଲ୍ ସହ କେତେ ଟଙ୍କାର ସାମଗ୍ରୀ କେଉଁଠୁ କାହା ପାଖକୁ ଯାଉଛି, କେଉଁ ମାଧ୍ୟମରେ ସାମଗ୍ରୀ ପଠାଯାଉଛି, ତାର ବିସ୍ତୃତ ବିବରଣୀ ରହିବା କଥା। କିନ୍ତୁ ଏମାନଙ୍କ ପାଖରେ ସେଭଳି କୌଣସି ତଥ୍ୟ ନାହିଁ। ଏଠି ପ୍ରଶ୍ନ, କେଉଁ ବ୍ୟବସାୟୀଙ୍କ ପାଖକୁ ମୁମ୍ବାଇରୁ ଆସୁଥିଲା ଏହି ସୁନା? ମୁମ୍ବାଇର ଏକ ବ୍ୟବସାୟିକ ପ୍ରତିଷ୍ଠାନ ପଠାଇଥିବା ସୁନାକୁ ସେଠାରେ ଠିକ୍ଠାକ୍ରେ କିଣାଯାଇଛି ତ? ଲାଭଖୋର ମନୋବୃତ୍ତି ରଖି ମୁମ୍ବାଇ ଓ ଓଡ଼ିଶାର ବ୍ୟବସାୟୀ ମିଳିମିଶି ଜିଏସ୍ଟି ଫାଙ୍କୁନାହାନ୍ତି ତ? ଏସବୁ ଦିଗକୁ ଧରି ଏବେ ଜିଏସ୍ଟି ଓ ଆୟକର ବିଭାଗ ଖୋଲତାଡ଼ କରୁଛି।
We are therefore investigating the how far they are true. Okay, so ଏସବୁ ବିଭିନ୍ନ ଏଙ୍ଗେଲରୁ ଇନଭେଷ୍ଟିଗେସନ୍ କଲା ପରେ ତାପରେ ଯାହା ଆକ୍ସନ୍ ହେବ ନିଆଯିବ। ମାନେ ପ୍ରେଜେଣ୍ଟଲି ଯାହା ଆମେ ଦେଖିଲୁ କି it is not properly documented.
ସୁନା ବିକ୍ରିର ଏଭଳି ଅସାଧୁ କାରବାର ଭିତରେ କମିଶନର ପୁଲିସ ହାତରେ ଲାଗିଛି 7 ଲକ୍ଷର ଜାଲ ନୋଟ୍। ଗିରଫ ହୋଇଛନ୍ତି ଦୁଇ ଜଣ, ଯାହାଙ୍କ ନାଁ ସତ୍ୟନାରାୟଣ ପୃଷ୍ଟି ଓ ଭୁଲା ପ୍ରଧାନ। ଏ ଦୁଇ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଧରିଛି ଖାରବେଳନଗର ପୋଲିସ। ଉଭୟ ୟୁଟ୍ୟୁବରେ ଜାଲ ନୋଟ୍ ପ୍ରସ୍ତୁତିର କଳା କୌଶଳ ଶିଖିଥିଲେ। ଖାଲି ଚାକିରି ଦେବା ନାଁରେ ଠକେଇ କରୁନଥିଲେ, ନକଲି ନୋଟ୍ ବିକ୍ରି ସହ ଆଶାୟୀଙ୍କଠୁ ହଜାର ହଜାର ଟଙ୍କାର ଅସଲି ନୋଟ୍ ଆଦାୟ କରୁଥିଲେ, ଯାହାର ଖୁଲାସା କରିଛି ପୋଲିସ।
ଉଭୟ ଧନୀ ହେବା ପାଇଁ ଯେଉଁ ତାଙ୍କର ଲାଳସା ସୃଷ୍ଟି ହେଇଥିଲା, ତେଣୁ ସେମାନେ ଗୋଟେ ଆନ୍ଧ୍ରପ୍ରଦେଶରୁ କିଛି ସେମାନେ ଜ୍ଞାନ ହାସଲ କରିଥିଲେ କେମିତି ଫେକ୍ କରେନ୍ସି ନୋଟ୍ ତିଆରି କରିବେ। ତାପରେ ୟୁଟ୍ୟୁବରୁ ମଧ୍ୟ ଏବଂ ଗୁଗୁଲରୁ ମଧ୍ୟ ସେମାନେ ତାର ଡାଟା କଲେକ୍ସନ୍ କରିଥିଲେ। ସେ ଅନୁସାରେ ସେମାନେ ଟଙ୍କା ତିଆରି କରିବା ଷ୍ଟାର୍ଟ କଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଆଲୋକ ମହାନ୍ତି, ଓଟିଭି।